ଏଇଟା ବହୁତ ବଡ଼ ଦୁଃଖଦ ଘଟଣା ସାରା ଦେଶ ପାଇଁକି ଆମର, କାରଣ ଦେଶରେ, ଭାରତବର୍ଷରେ ଯେବେ ବି କମେଡ଼ିର କଥା ଆସିବ ବା ଷ୍ଟାଣ୍ଡଅପ୍ କମେଡ଼ିର କଥା ଆସିବ, କିଛି ବହୁତ ବଡ଼ ବଡ଼ ଦିଗ୍ଗଜମାନଙ୍କ ନାଁ ଯଦି ଆସିବ, ତା ଦେହରେ ରାଜୁ ଶ୍ରୀବାସ୍ତବଙ୍କ ନାଁ ନିଶ୍ଚିତ ଭାବରେ ରହିବ। ଆଉ ମୁଁ ଅତି ମାତ୍ରାରେ ମର୍ମାହତ। ମୁଁ ଯେତେବେଳେ ରାଜୁ ଶ୍ରୀବାସ୍ତବଜୀଙ୍କର ଦେହ ଖରାପର ଘଟଣା ଶୁଣିଥିଲି, ଏଇଠି ଦିଲ୍ଲୀ ଏମ୍ସରେ ସେ ଆଡମିଟ୍ ହେଇଥିଲେ, ମୁଁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ପରିବାର ସହିତ ମିଶିଥିଲି, ଲଗାତାର ସେମାନଙ୍କ ସହିତ ମୁଁ ସମ୍ପର୍କରେ ମଧ୍ୟ ରହିଥିଲି, ଡାକ୍ତରମାନଙ୍କ ସାଙ୍ଗରେ ଯୋଗାଯୋଗରେ ଥିଲି। ସେ ଗୋଟେ କଡ଼ା ଫାଇଟ୍ ଦେଇଥିଲେ, ଯେଉଁ ତାଙ୍କ ଦେହ ଅସୁସ୍ଥ ହୋଇଥିଲା, ଅନେକ ଦିନ ସେ ଲଢ଼ିଲେ ତା ବିରୁଦ୍ଧରେ, କିନ୍ତୁ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହା ଇଚ୍ଛା ଥିଲା ସେୟା ହିଁ ହେଲା। କିନ୍ତୁ ଏଭଳି ଜଣେ କମେଡ଼ିଆନ ବା ଷ୍ଟାଣ୍ଡଅପ୍ କମେଡ଼ିଆନ ଭିତରେ ତାଙ୍କୁ ସୀମିତ କରିବାଟା ଠିକ୍ ହେବ ନାହିଁ। ସେ ଜଣେ ବହୁତ ବିଶାଳ ହୃଦୟ ରଖୁଥିବା ଜଣେ ମଣିଷ ଏବଂ ତାଙ୍କୁ ମୁଁ ଯେତେବେଳେ ବି ଦେଖିଛି, ତାଙ୍କଠୁ ଯେତେବେଳେ ବି କିଛି ଶିଖିବାକୁ ପାଇଛି, ତା ହେଉଛି ଏଇଆ କି କେମିତି ଏତେ ବଡ଼ ଜାଗାରେ ରହିକି ବି ଛୋଟଠୁ ଛୋଟ ମଣିଷ ସହିତ ସେ କୋଉଭଳି ଭାବରେ ଭଲ ମଣିଷ ହିସାବରେ ମିଶୁଥିଲେ, ତାଙ୍କ କଥା ଶୁଣୁଥିଲେ, ତାଙ୍କ ସାଙ୍ଗରେ କଥା ହେଉଥିଲେ ଏବଂ ସମସ୍ତଙ୍କୁ ହସଉଥିବେ ସବୁବେଳେ। ତ ଏଭଳି ମଣିଷ ବହୁତ କ୍ୱଚିତ ମିଳିଥାନ୍ତି ଆଜିକା ଦୁନିଆରେ, ଆଜିକା ସମୟରେ। ଭଗବାନ ବହୁତ ଜଲ୍ଦି ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ମୁଁ ତାଙ୍କର ପରିବାର ସହିତ ତା ବର୍ତ୍ତମାନ ଏ ସମୟରେ ଅଛି ଏବଂ ସବୁବେଳେ ତାଙ୍କ ସହିତ ରହିବି ଏବଂ ପ୍ରାର୍ଥନା ରହିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ସେ ତାଙ୍କୁ ନିଜର ଚରଣରେ ସ୍ଥାନ ଦିଅନ୍ତୁ। ରାଜୁ ଶ୍ରୀବାସ୍ତବ ମରିଛନ୍ତି ବୋଲି କହିବାଟା ଭୁଲ ହେବ। ସେ ଅମର ଥିଲେ, ଅମର ରହିବେ।